ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢ଼ା ମୁହଁରେ ନେଇକି ମାଡ଼ି ଦଉଥିବ। ନିଶା ମହାରଣା କ୍ରେଜ୍ ଅଛି, ନିଶା ମହାରଣା ଗୋଟେ ବ୍ରାଣ୍ଡ। ମୁଁ ଜାଣିପାରୁନି ବୁଢ଼ୀ ପ୍ରିୟଦର୍ଶିନୀ ସେ କ'ଣ ହି କି ସିଏ, ମୁଁ ଜାଣିପାରୁନି। ତାର ତ କ୍ରେଜ୍ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡ଼ା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି। ମାନେ ତମେ ଗୋଟେ ଝିଅ, ତମେ ନାରୀ ହେଇକି ତମେ ଯଦି ତମ ପଛ ଆଗ ଦେଖେଇବ, ତାହେଲେ ଟୋକାମାନଙ୍କର କାହିଁକି ନ ଉଠିବ ଆଜ୍ଞା? ନିଶା ମହାରଣା କେବଳ ଅଶ୍ଳୀଳତା କରୁନି। ଯୋଉ ଲୋକଟେ କାଲି ତୀର ମାରୁଥିଲା, ସେଇ ଲୋକଟା ବା ଯାଇକି ଅଶ୍ଳୀଳତା ପ୍ରଥମେ ସେଇ ଲୋକଟା ହିଁ କରୁଛି। ଆଉ ସେଇ ଲୋକଟା ଆପଣମାନଙ୍କୁ ଭିଜୁଆଲ ମୁଁ ବର୍ତ୍ତମାନ ଦେଖେଇଦେବି। ସେଇ ଲୋକଟା, ସେଇ ଯୋଉ ବୁଢ଼ୀ ପ୍ରିୟଦର୍ଶିନୀ ଯାଇକି ଷ୍ଟେଜ ଉପରେ ଗୋଟେ ବୁଢ଼ାର କାନକୁ କାମୁଡ଼ି ଦେଇକି ତା ନେଇକି ତା ମୁହଁରେ ଥୋଇ ଦଉଛି ଆଜ୍ଞା। ସେଇଟା କ'ଣ ଅଶ୍ଳୀଳତା ନୁହେଁ? ନିଶା ମହାରଣା ନାଚିଦେଲା ଖୋଲିକି, ସେଇଟା ଅଶ୍ଳୀଳତା ହେଇଗଲା? ସିଏ ଯେତେବେଳେ କରୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି, ଆସିକି ସଫାସୁତୁରା ହେଇଯାଉଛନ୍ତି ମିଡ଼ିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର। ଶଳା କଥା କହିବାର ଶଳା ଶିଖିନି ସିଏ, ମାନେ କର ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର, ଗୋଟେ ଡାଇଲଗ କହିଲେ ଶଳା ଗୋଟେ ଡାଇଲଗ କହିପାରିବନି, ଗୋଟେ ନାଚିଲେ ବି ନାଚିପାରିବନି, ହାତଟା ଖାଲି ଏମିତି ଉଠୁଥିବ, ଏମିତି ଉଠୁଥିବ। ଶଳା କ'ଣ ତ ଷ୍ଟେଜ ଉପରେ ଦେଖିବ, ତାର ଡ୍ୟାନ୍ସକୁ ଦେଖିବ, ଖାଲି ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢ଼ା ମୁହଁରେ ନେଇକି ମାଡ଼ି ଦଉଥିବ, ସେଇଟା ଅଶ୍ଳୀଳ ନୁହେଁ। ଆଜି ନିଶା ମହାରଣା ଦେଖେଇ ଦଉଛି ଷ୍ଟେଜରେ, ସେଇଟା ଅଶ୍ଳୀଳ ଅଛି। ଆରେ ନିଶା ମହାରଣା ଗଲେ ତ ନିଶା ମହାରଣାର ବେପାର ସେମିତି ଦଉଛି। ନିଶା ମହାରଣା କ୍ରେଜ୍ ଅଛି, ନିଶା ମହାରଣା ଗୋଟେ ବ୍ରାଣ୍ଡ। ହଜାର ହଜାରେ ମୋ ଶୋରେ କୌଣସି ସ୍ତ୍ରୀ ଲୋକ ହୁଅନ୍ତିନି ଆଜ୍ଞା। ମୋ ଶୋରେ କେବଳ ଟୋକାମାନେ, ବୁଢ଼ାମାନେ ହୁଅନ୍ତି। ଆପଣ ଆଜି ବି ମୋ ଇନଷ୍ଟାରେ ଭିଜୁଆଲ ଦେଖିପାରିବେ, କୌଣସି ଗୋଟେ ସ୍ତ୍ରୀ ଲୋକ ନଥିବେ ଆଜ୍ଞା। ଆଉ ସେ ଯେଉଁ ବୁଢ଼ୀ ପ୍ରିୟଦର୍ଶିନୀ କହୁନଥିଲା, ଯେଉଁ ବଲ୍ ଆଉ ଜେଲି ଫେଲି ଲଗେଇକି, ଶଳା ମୁଁ ଯଦି ମାନେ ମୁଁ କ'ଣ ମୋ ଭଳି ଯଦି କୌଣସି ଆଇଟମ୍ ଗାର୍ଲ ବି ବଲ୍ ଜେଲି ଲଗାଉଛନ୍ତି, କିଛି ମୂଲ୍ୟ ନାହିଁ, ତାହେଲେ ଦେଖିବାକୁ କେମିତି ଆସୁଛନ୍ତି? କିନ୍ତୁ ତାରି ଭଳିଆ ସେ ଆଜି ପର୍ଯ୍ୟନ୍ତ ହି କି ସି ମୁଁ ଜାଣିପାରୁନି। ଯିଏ ବି କାଲି ବାଇଟ୍ ଦଉଥିଲା, ମୁଁ ଜାଣିପାରୁନି ବୁଢ଼ୀ ପ୍ରିୟଦର୍ଶିନୀ ସେ କ'ଣ ହି କି ସିଏ, ମୁଁ ଜାଣିପାରୁନି। କିନ୍ତୁ ଏତିକି ଜାଣିଛି, ଯଦି ଅନ୍ୟମାନେ ବଲ୍ ଜେଲି ଲଗାଉଛନ୍ତି, ତାହେଲେ ସିଏ ତ ତଳଟା ସର୍ଜରୀ କରିଛି, ତା ସଣାପ ତ ସେଇ ଟୋକାଙ୍କ ଟାଇପ୍ର ଆସୁଛି। ସେ ସେଇଆ ଜାଣିଲି କେମିତି? ସେ ଜାଣିପାରୁନ, ଏମିତି କାଠମୁଣ୍ଡି ଭଳିଆ ଉଠୁଛି, ତାପରେ ଦେଖିଲା ବେଳକୁ ନାଚୁଛି ଯେତେବେଳେ ଯାତ୍ରା ଷ୍ଟେଜରେ ଗାଡ଼ିରେ ପପ୍ ଲଗେଇକି ନାଚୁଛି। ତାର ତ ମୂଳରୁ ଗାଡ଼ି ନେଇକି ଆଗ ନାହିଁ କି କିଛି ନାହିଁ, ପଛ ନାହିଁ। ସେ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଆପଣ ତା ଟକିଂ ଦେଖୁନାହାନ୍ତି। ଆରେ ଦିନେ ମୁଁ ନେଇକି ଦେଖେଇଲି ମୋର ଗୋଟେ, ଆରେ ବୁଢ଼ୀ ପ୍ରିୟଦର୍ଶିନୀ, ମୁଁ ଯେତେବେଳେ ନେଇକି ଆମ ଘରେ ଦେଖେଇଲି, ମୁଁ କହିଲି ଦେଖିଲ ଗୋଟେ ଫଟୋ। ଆମ ଘର ଲୋକ କ'ଣ, ଆମର ଯୋଉ ଯେତେ ଜଣ ମୋ ସାଙ୍ଗସାଥି ଅଛନ୍ତି, କହିଲେ ଇଏ କିଏ, ହି ନା ସି? ମୁଁ କହିଲି କିଏ ତମେ ଦେଖୁନ ନା, ଛି ଛି, ଇଏ ଏମିତି କ'ଣ ଦେଖାଯାଉଛି? ଦେଖିଲା ବେଳକୁ ସେଦିନ ନିଜେ କହୁଛି, ଆଉ ନିଶା ମୋତେ ଟିକେ କହିଲୁ, ମୋର ଚମ ଜାକି ହେଇଗଲାଣି, ଆଉ ମୁଁ କେମିତି କ'ଣ ଇଞ୍ଜେକ୍ସନ୍ ନେବି? ମୁଁ ଇଞ୍ଜେକ୍ସନ୍ ନେଇକି ମୁଁ ଚମଟାକୁ ଧୁଡ଼ ଧୁଡ଼ କରିବି। ଶଳା ତ ନିଶା ମହାରଣା କ'ଣ ଡକ୍ଟର ନା କ'ଣ? ଆରେ ଡକ୍ଟର କଥା ସେ ପଚାରୁଥିଲା। ମୁଁ କହିଲି ତୁ ଯାଉନୁ ପଚାରିକି ଯାଇଥିଲା କେଉଁ ଡକ୍ଟର କତିରେ ଇଞ୍ଜେକ୍ସନ୍ ଦେଲେ, ଇନଫେକ୍ସନ୍ ହେଲା ଯେ ହସ୍ପିଟାଲ ଯାଇକି ଆଡ଼ମିସନ୍ ହେଲା। ସେ ନିଜ କଥା କହୁନି। ତାର ତ କ୍ରେଜ୍ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡ଼ା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି। ଆଉ କ'ଣଟା ଅଛି ତା ପାଖରେ ଯେ ତାକୁ ପବ୍ଲିକ ଡିମାଣ୍ଡ କରିବେ, ପବ୍ଲିକ ଦେଖିବେ? ତା ମାର୍କେଟ ତା ଭେଳା ତ ବୁଡ଼ିଗଲାଣି ପୁରା ଏକଦମ। ତାର ଏମିତି ନା ଯେ ଖାଲି ଫୁଟିକି ବାହାରୁଛି। ଆଉ ଶଳା ବୁଢ଼ୀ ପ୍ରିୟଦର୍ଶିନୀ, ତାର ତାକୁ ତା ହାତ ମାଇଲେ ବି ତାଙ୍କର ଗନ୍ଧେଇବ, ତାର ପଚିଗଲାଣି, ତାର ଝୁଲିଗଲାଣି, ଆଉ ତାକୁ କେହି ପସନ୍ଦ କରନ୍ତିନି, ଟୋଟାଲି କେହି ବି ପସନ୍ଦ କରନ୍ତିନି। ନା ତା ଟକିଂ we ଭଲ ଅଛି, ନା ତା ଭଲ ଅଛି, ନା ତା ଗା ଭଲ ଅଛି, ନା ତା ଆଗ ତା ଆମ୍ବୁଲ ଭଲ ଅଛି। କ'ଣଟା ଭଲ ଅଛି କହିଲ ଆଜ୍ଞା? ଅଶ୍ଳୀଳ ନୃତ୍ୟଟା ଶୁଣନ୍ତୁ, ପବ୍ଲିକ ଦେଖୁଛନ୍ତି ବୋଲି ଅଶ୍ଳୀଳ ନୃତ୍ୟ, କିଛିଟା କମିଟି ଡିମାଣ୍ଡ କରୁଛନ୍ତି ବୋଲିକି ଅଶ୍ଳୀଳ ନୃତ୍ୟ। ଯେତେବେଳେ ମୁଁ ଏଇ କଥା କହୁଥିଲି, କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ଭିଡ଼ିଓ ଆଜି ଦେଖିଲି ଭାଇରାଲ ହେଇଛି। ସେ ଭାଇରାଲ କଲା ଲୋକ, କଥାରେ ଅଛି ନା ଯେ ମାନେ ତୀରଟା ମାରିଥିବା ଲୋକ ତାରି ଦେହରେ ହିଁ ତୀରଟା ବାଜେ। ସେ ଯେତେବେଳେ ତୀରଟା ମାରି ଦେଇଛି, ଜଣକୁ କହିଛି ତୁ ଖୋଲିକି ଦେଖା, ଭାଇରାଲ ହବୁ ବୋଲିକି। ତା ଭିଜୁଆଲ ବି ମୋ ପାଖରେ ଅଛି, ସେ ସକାଳେ ପୋଷ୍ଟ କରିଛି, କହିଦେଇଛି ଭାଇରାଲ ହବୁ। ତା ଯେତେବେଳେ ସିଏ ଭାଇରାଲ ହେଉଛି, ବର୍ତ୍ତମାନ ତା ବେପାରଟା ଘାଟା ପଡ଼ିଛି, ବେପାର ତାର ହଉନି, ରାମ୍ପି ବି ଜାଡ଼ି ହେଉଛି, 15,000 18,000 ଯାଇକି ଦେଖାଉଛି, ତାର ନୀତି ହେଉଛି। ଦେଖନ୍ତୁ, ଏଇଟା କୌଣସି ଯାତ୍ରା ମାଲିକର ଦୋଷ ନାହିଁ, କୌଣସି କଳାକାରର ଦୋଷ ନାହିଁ। ଦୋଷଟା ହେଉଛି ଏଇ ଆଇଟମ୍ ଗାର୍ଲଙ୍କ ମାନସିକତା। ମୁଁ ବି ଗୋଟେ ଆଇଟମ୍ ଗାର୍ଲ, ମୁଁ ନିଜେ କହୁଛି, ଯଦି ଏମାନେ ଟିକେ ଉତ୍ସାହିତ ହେଇଗଲେ, ଟୋକାମାନେ ଷ୍ଟେଜ୍ ଉପରେ ଖୋଲିଦେଲେ, ତାଙ୍କୁ ବି ଭଲ ଲାଗିଲା, ୟାଙ୍କୁ ବି ଭଲ ଲାଗିଲା, ପବ୍ଲିସିଟି ମିଳିଲା। ଜିନିଷଟା ଏଇଆ। ଆଉ କିଛିଟା କମିଟି ଅଛନ୍ତି ଯେଉଁଟାକି କୁହନ୍ତି ଡିମାଣ୍ଡ କରନ୍ତି, କିନ୍ତୁ ସବୁ କମିଟି ଡିମାଣ୍ଡ କରନ୍ତିନି କି ମାନେ ଦେଖ, ତମେ ଦେଖାଉଛ, ପବ୍ଲିକ ମଜା ନେବେ ନା ନାହିଁ? ତମ ଘରେ ଆଜି କଳି ହେଉଛି, ବାହାର ଲୋକ ମଜା ନେବେ ନା ନାହିଁ? ସେଇ ଟାଇପ୍ର ତମେ ମାନେ ତମେ ଗୋଟେ ଝିଅ, ତମେ ନାରୀ ହେଇକି ତମେ ଯଦି ତମ ପଛ ଆଗ ଦେଖେଇବ, ତାହେଲେ ଟୋକାମାନଙ୍କର କାହିଁକି ନ ଉଠିବ? ଟୋକାମାନେ କାହିଁକି ନ ଇଚ୍ଛା କରିବେ ପୁରେଇବା ପାଇଁ? ଖୋଲା କଥା। ମୁଁ ଚାହୁଁଛି ଟୋଟାଲି ସେ ଯେଉଁ କହୁନି ଆଇଟମ୍ ଗାର୍ଲକୁ ରଖ ଆଉ ଅଶ୍ଳୀଳକୁ ବ୍ୟାନ୍ କରାଯାଉ, ମୁଁ କହୁଛି ଟୋଟାଲି ଆଇଟମ୍ ଗାର୍ଲ ଯେଉଁ 3-4 ଜଣ ଅଛନ୍ତି, ଟୋଟାଲି ବ୍ୟାନ୍ କରାଯାଉ, ଆଉ ବୁଢ଼ୀ ପ୍ରିୟଦର୍ଶିନୀ ଗଲୁ ମରାଯାଉ, ତାକୁ ପୁରା ଆରେଷ୍ଟ କରି ଭିତରେ ପୁରାଯାଉ। ସେ ବୁଢ଼ୀ ପ୍ରିୟଦର୍ଶିନୀକି ସିରିଏଲ କରୁଛି, କିଏ ବାଳ ସିରିଏଲ କରୁଛି ସେଟା ତା ଖାତା ଖତିଆନ ଅଛି। କୋଉ 82 ମସିହାରେ କରିଥିବ, ତା ଜନ୍ମ ହେଲାଣି 60 ବର୍ଷର ବୁଢ଼ୀ, 44 ମସିହା ହେଲାଣି, ସେ ବୁଢ଼ୀ ମାନେ କାମ କରୁଛି।
କରୁଛି। କୋଉଠି ତାର ସିରିଏଲ ମତେ ଗୋଟେ ଦେଖେଇଲେ, ଗୋଟେ କ୍ଲିପ୍ ଭିଜୁଆଲ। ଶଳା ସିଏ ତ ଗୋଟେ ଶଳା ପକେଇ ପାରୁନି, ସିରିଏଲ ଦୂରର କଥା। ଆଁ, କିଏ ଚାଇଲ୍ଡ ଆର୍ଟିଷ୍ଟ? ଛୋଟବେଳେ କରିଥିଲା, ଛୋଟବେଳେ ଯୋଉ ବଗ ଥିବ ଆଉ ଏଇଖିଆ ଯୋଉ ହାତୀ ହେଇଯାଇଛି ନା କ'ଣ? କିଛି ନାହିଁ ରେ ଭାଇ, କିଛି ନାହିଁ। ସମସ୍ତେ ସମସ୍ତଙ୍କ ପେଟ ପାଇଁ କାମ କରୁଛନ୍ତି ଆଜ୍ଞା। ତମେ ବି ତମ ପେଟ ପାଇଁ ତମେ କାମ କରୁଛ ଯେମିତି ଅନ୍ୟ ଆଇଟମ୍ ମାନେ କି ସିଏ ବି ଯିଏ ବି କିଏ ବି। ମୁଁ ଏଠି କହିବାକୁ ଚାହିଁବି, ସମସ୍ତେ ସମସ୍ତଙ୍କ ପେଟ ପାଇଁ ନାଟ କରୁଛନ୍ତି ଆଜ୍ଞା। କିନ୍ତୁ ଏଠି ଦୋଷଟା ନଦା ହେଉଛି ନିଶା ମହାରଣା ଖୋଲିଦେଲା। ନିଶା ମହାରଣା ବି ସେ ଏଠି କାହାକୁ କହୁଛି? ବି ଯଦି କିଏ କରିବ ଓଡ଼ିଶାର ସନି ଲିଓନ କହିଥିଲା, ସିଏ ହେଉଛି ନିଶା ମହାରଣା କହିଥିଲା। ଏଠି ଇନଡାଇରେକ୍ଟଲି ଛୁରାଟା କାହାକୁ ମାରୁଛି? ବୁଢ଼ୀ ପ୍ରିୟଦର୍ଶିନୀ। ଏଇ ବୁଢ଼ୀ ପ୍ରିୟଦର୍ଶିନୀ କି ତା ଏସ୍ଆର ଭିଲାରେ ଯୋଉ ରହୁଛି, ଯାଇକି 10ଟା ଟୋକା ନେଇକି ତା ଘରେ ପୁରେଇକି ତାକୁ ଖଚା ଖଚ ପେଲିବେ ତାକୁ। ଡେଫିନେଟଲି ନିଶା ମହାରଣା କୋଉ ଜାଗାରେ ସେମାନଙ୍କର ଆମ୍ବୁଲ ହେଉଛି 20,000 ଟଙ୍କା। ନିଶା ମହାରଣା ଗୋଟେ ହେଉଛି 85-90 ହଜାର ସେ ନେଲେ ଷ୍ଟେଜ ଉପରେ ଯାଇକି ନାଚୁଛି ସେମାନେ। ଆଉ ନିଶା ମହାରଣା।